हनुमान ज्ञान गुण सागर, जय कपीस तिहु लोक उजागर।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ହବି ନେଇକିରି ଆସିଛନ୍ତି ଶାଗ। ଶାଗ କାଞ୍ଜି ଟିକେ କରିବା। ହବିଙ୍କର ସେକେଣ୍ଡ ସିଫ୍ଟ, ହବି ଅଫିସ୍ ଯିବେ। ତ ସାଙ୍ଗମାନେ, happy Raja to all of you. ଆଉ ଆଜି ଟିକେ ପୋଡ଼ ପିଠା ମଧ୍ୟ କରିବି। ଏବେ ବିରି ଏକା ବତୁରେଇ ଦେବି। ବିରି ଚାଉଳରେ ମୁଁ ପୋଡ଼ ପିଠା କରେ, ଖାଲି ଚାଉଳ ବି ହୁଏ। ତ ମୁଁ ଟିକେ ବିରି ଚାଉଳର କରେ ପୋଡ଼ ପିଠା। ପୋଡ଼ ପିଠା ପାଇଁ ଟିକେ ବତୁରେଇ ଦେଲେ ରାତିକି ପୋଡ଼ ପିଠା କରିବି। ଆଉ କଲେ କାଲି ଆମେ ରଜରେ ସବୁ ଖାଇବୁ ପୋଡ଼ ପିଠା। ମୋତେ ଟିକେ ଥଣ୍ଡା ଧରିଲା ଭଳି ଲାଗୁଛି ସାଙ୍ଗମାନେ, ପାଗ ଟିକେ ଥଣ୍ଡା ପଡ଼ିଯାଇଛି ନା, ତ ମୋର ନା ସକାଳେ ପାଖଡ଼ା ପାଇଁ କାଟୁଛି, ଏ ପାଖଡ଼ା ତିଏ କାଟୁଛି, ମୁଣ୍ଡ ଖାଲି ଭାରି ଭାରି ଲାଗୁଛି। ଟିକେ ଥଣ୍ଡା ଧରିଦେଇଛି ମୋତେ, ଭଲ ଲାଗୁନି ଟିକେ, ମାଇଲ୍ଡ ମାଇଲ୍ଡ ସେଥିପାଇଁ ଲାଗୁଛି। ଭଲ ଲାଗୁନି, ବୁଝିଲ ନା? ଖାଲି ମୁଣ୍ଡଟା ଭାରି ଭାରି ଲାଗୁଛି, ଖାଲି ଥଣ୍ଡା ଧରିଲା ଭଳିଆ। ଗୋଟେ ଖାଇବା ମେଡ଼ିସିନ ଖାଇକିରି ହବି ଅଫିସ୍ ଗଲେ ଶୋଇବି ଟିକେ। ଏଟା କାମ 11ଟା ଅଧେ ହେଲାଣି, ହବିଙ୍କର ଘଣ୍ଟେ ବେଳକୁ ଯିବେ ହେରି ହବି। ଗୁଡୁ, କାଞ୍ଜିଟା ଉତୁରିନି ନା? ସେଟା ହବି ଟିକେ ଗ୍ୟାସ୍ଟା ଠିକ୍ କରୁଛନ୍ତି। ଗ୍ୟାସ୍ଟା କ'ଣ ନା ରୁଟି କରି କରି ନା କମ୍ ହେଲା କି? ହଁ, ହେଲା।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସିଲି ଯେମିତି କହିଲେ, ଏବେ ଗ୍ୟାସ୍ ଟିକେ ଠିକ୍ କରାହେଲା। ଆଉ ଗ୍ୟାସ୍ ଠିକ୍ କରିବା ପାଇଁ ଏଇଟା ଗୋଟେ ରଖିଛି ମୁଁ। ଏଇଟା କ'ଣ ଚିହ୍ନି ପାରିଲେ ସାଙ୍ଗମାନେ? ଏଇଟା ହେଉଛି ଷ୍ଟୋଭ୍ ସଫା କରିବାର ନିଡ଼ଲ୍ଟା। ଏଇଟା ଆଗ ସବୁ ରଖୁଥିଲେ ସମସ୍ତେ, ବତି ଷ୍ଟୋଭ୍ ଥିଲା ଆସି। ଏବେ ମଧ୍ୟ ଆଜିକାଲି ମଡ଼ର୍ଣ୍ଣ ଷ୍ଟୋଭ୍ରେ ମଧ୍ୟ ଏଇଟା ଦରକାର ପଡ଼ୁଛି। ଏବେ ଟିକେ ଠିକ୍ ସେ ଜଳିଲା। ଆଉ ଟିକେ ମାନେ ଆଉ ଟିକେ ସମୟ ଦେଲେ ଆହୁରି ଜଳିବ। ଏ ସରଞ୍ଜାମ ସବୁ ରଖା ହେଇଛି ସାଙ୍ଗମାନେ। ଏଇ ଛୋଟ ମୋଟ କାମ ଘରେ କ'ଣ ଦରକାର ହେଲେ କାହାକୁ ଡାକିବା ଦରକାର ନାହିଁ। କାଞ୍ଜି ଖାଇବା ଆଗରୁ ମୁଁ ମୋ କାମ କରିଦେଲି। ଏବେ ଏଇଟା ବସିଛି କାଞ୍ଜି ପାଇଁ। କ'ଣ ବସିଛି ସିଲି? ଭାତ ପାଇଁ ଭାତ ବସିଛି। ଏଇଟା ଫୁଟି ଆସିଲେ କାଞ୍ଜି ହେବ, ଶାଗ କାଞ୍ଜି।
ତ ସାଙ୍ଗମାନେ, ଶାଗ କାଞ୍ଜିର ନା ମୁଁ ରେସିପିଟା ସେୟାର କରିବି। ଶାଗ କାଞ୍ଜିକୁ ଲେମ୍ବୁ ଆଉ ଟମାଟୋ ଦେଇକିରି କେମିତି କରେ। ଲେମ୍ବୁ କାଞ୍ଜି ନା ଥରେ ମୁଁ ଶାଶୁ ଘରେ କରିଥିଲି, ଲାଷ୍ଟ ଟାଇମ୍ ଯାଇଥିଲି। ତ କେତେ ଜଣ ସାଙ୍ଗ ପଚାରିଥିଲେ, ଲେମ୍ବୁ କାଞ୍ଜିଟା କେମିତି କଲ, ସେୟାର କର ବୋଲି। ତ ଲେମ୍ବୁ କାଞ୍ଜିଟା ନା ବହୁତ ବାସ୍ନା ବି ହୁଏ। ଶାଗରେ ବି କରିପାରିବେ ଆଉ ପରିବା ପତ୍ର ମଧ୍ୟ ପକେଇ କରିପାରିବେ। ଆଜି ମୁଁ ଶାଗରେ କରୁଛି। ତ ଭାତ ରାତିର ଥିଲା, ତାକୁ ଦଳାଦଳି କରିକି ପାଣି ଦେଇକି ଫୁଟିବାକୁ ଛାଡ଼ି ଦେଇଥିଲି। ଫୁଟି ସାରିଲା ପରେ ମୁଁ ହଳଦୀ ଗୁଣ୍ଡ, ଲୁଣ, ଟମାଟୋ ଆଉ କଞ୍ଚା ଲଙ୍କା ପକେଇଦେଲି। ଟମାଟୋ ଏଥିପାଇଁ ପକେଇଲି ଯେ ଏଇଠି ତୋରାଣି ନାହିଁ ନା, ଟିକେ ଖଟା ଆସିବ ବୋଲି ଟମାଟୋ ମଧ୍ୟ ମୁଁ ଆଡ଼୍ କରୁଛି। ଆଉ ତାପରେ ମୁଁ ବି ଶାଗ କାଟିକିରି ପକେଇଦେଲି। ତ ଶାଗ କାଟିଲା ପରେ ଏବେ ଟିକେ ସିଝିବାକୁ ତାକୁ ଛାଡ଼ିଦେବା। ମାନେ ଭାତ ତ ଫୁଟି ଯାଇଥିଲା। ଆପଣ ଚାହିଁଲେ ଖୁଦରେ ମଧ୍ୟ କରିପାରିବେ। ମୋତେ ଇଜି ରହେ ଭାତରେ, ତ ମୁଁ ପ୍ରାୟ ଭାତରେ ହିଁ କରିଦିଏ। ଗରମ ଭାତ ହଉ ଚକଟା ଚକଟି କରିଦିଅନ୍ତୁ, ନହେଲେ ରାତିରେ ଯଦି ଭାତ ବଳିଥିବ ମାନେ ତାକୁ ମଧ୍ୟ ଦଳାଦଳି କରିକିରି ପାଣି ଦେଇଦେଲେ ଫୁଟିବାକୁ ଛାଡ଼ିଦେବେ। ତାପରେ ଆଉ ଦେଖନ୍ତୁ, ଏବେ ମୁଁ ଶାଗ ଟମାଟୋ ସବୁ ମାନେ ଛାଡ଼ି ଦେଇଥିଲି ସିଝିବା ପାଇଁ। ତ ଅଧା ଅଧି ସିଝିଗଲାଣି, ଆହୁରି ଫୁଟିକି ସିଝିବ। ତ ଘୋଡ଼େଇ ଦେଇଥିଲି ମୁଁ, ଆଉ ଟିକେ ସମୟ ମଧ୍ୟ ଘୋଡ଼େଇକି ଫୁଟିବାକୁ ତାକୁ ଦେବି। ତ ଶାଗ ସହିତ, ଶାଗ କାଞ୍ଜି ସହିତ ପରଫେକ୍ଟ କମ୍ବିନେସନ୍ ହେଉଛି ଆଳୁ ଭଜା। ଆଳୁ ଭଜା ଭାଜନ୍ତୁ, ଶୁଖୁଆ ଭଜା ଭାଜନ୍ତୁ, ଯାହା ବି ମାଛ ଖାଆନ୍ତୁ, ଭଜା ଭଜି ଆଇଟମ୍ ପ୍ରାୟ ଭଲ ଲାଗେ କାଞ୍ଜି ସହିତ। ତ ମୁଁ ଆଳୁ ଭାଜି ଦେଉଛି। ମୋତେ ଟିକେ ଭଲ ଲାଗୁନଥିଲା ସାଙ୍ଗମାନେ, ତ ଆଜି ମଧ୍ୟ ମୁଁ ଭଏସ୍ ଓଭର୍ ଦେଉଛି। ଆଜି ତ ପହିଲି ରଜ ହେଲା, ମୁଁ ବୁଧବାର ଦିନ ରାତିରେ ଏଇଟା ଭଏସ୍ ଓଭର୍ ଦେଉଛି। ମୋତେ ଆଜି ମଧ୍ୟ ଟିକେ ଭଲ ଏକା ଲାଗୁନି, ଟିକେ ଡାଉନ୍ ଡାଉନ୍ ଫିଲ୍ ହେଉଛି, କାରଣ କୋଲ୍ଡ ହେଇଯାଇଛି ବୋଲି। ହେଲା, ପାଗ ଟିକେ ଚେଞ୍ଜ ହେଉଛି, ମାନେ ଖରା ବର୍ଷା ମଝିରେ ମଝିରେ ହେଇଯାଉଛି ବର୍ଷା ନା, ତ ହଠାତ୍ କିନା ଟିକେ ପାଗ ଚେଞ୍ଜ ଯୋଗୁଁ ଦେହଟା ଟିକେ ମାନେ କ'ଣ ବଡ଼ି ପେନ୍ ରହୁଛି ଟିକେ। ଆଉ ତ ଟିକେ ସେଥିପାଇଁ ନା ଡାଉନ୍ ଡାଉନ୍ ଫିଲ୍ ହେଉଛି। ଆଉ ଶୁଖୁଆ ଟିକେ ଭାଜିଲି ଭାବୁଥିଲି ଯେ ଆଉ ଇଚ୍ଛା କାଁ ହେଲାନି, ସେଥିପାଇଁ ଆଳୁ ଏକା ଭାଜିଦେଲି। ଆଉ ତ ସେଇଠି ମୁଁ ଆଳୁ ସିଝେଇବା ପାଇଁ କାଟିକିରି ବସେଇ ଦେଇଛି କୁକର୍ରେ ହଳଦୀ ଲୁଣ ଦେଇକିରି। ଆଉ ଏଇଠି ମୁଁ ବତୁରଉଛି ପୋଡ଼ ପିଠା ପାଇଁ। ତ ବିରି ଗୋଟେ ଯେଉଁ ଦେଖିଲି ମେଜରମେଣ୍ଟ କପ୍ଟା, ସେଥିରେ କପ୍ଟେ ପୁରା ବିରି ନେଇଗଲି ଆଉ ଅଧ କପ୍ଟେ ଚାଉଳ ନେଇଗଲି। ମୁଁ ବିରିରେ ପୋଡ଼ ପିଠାଟା କରିବି। ତ ରାତିରେ ତ କରିବି, ଏବେ ବତୁରେଇକିରି ଖରାବେଳ ଟାଇମ୍ରେ ରଖିଦେଉଛି, ସନ୍ଧ୍ୟାବେଳେ ବାଟିବି, ରାତିରେ କରିବି। ମୁଁ ରେସିପି ସେୟାର କରିଛି, ଆପଣମାନେ ଦେଖିବେ। ଆଉ ଏଇଠି ନା କାଞ୍ଜି ଫୁଟେଇବି। କାଞ୍ଜି ଫୁଟଣ ମାନେ କାଞ୍ଜି ସିଝିଗଲାଣି, ଏବେ ଫୁଟେଇଦେବି। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଆଉ ରସୁଣ ବେଶୀ ଟିକେ ମାନେ କୁଟିକି ପକାଇ ଦେଇଛି। ମୁଁ ଚୋପା ଥାଇକି ରସୁଣ ପକେଇଛି, ତାର ବାସ୍ନା ଭଲ ହୁଏ। ହେଲେ ଆପଣଙ୍କ ଇଚ୍ଛା ନାହିଁ ମାନେ ସ୍କିନ୍ କାଢ଼ିଦେବେ। ଆଉ ଲାଉ ଟିକେ ବେଶୀ କରିପତା ମାନେ ଭୃସଙ୍ଗ ପତ୍ର ପକେଇଛି। କାଞ୍ଜି ଫୁଟଣରେ ତ କରିପତ୍ରର ବାସ୍ନା ଭଲ ଆସେ। ତାପରେ ବି ପକେଇଦେଲି ହେଙ୍ଗୁ। ଆଉ ଫୁଟଣଟା ଚାଇଁକିନା ହେବା ଦରକାର ବୋଲେ କାଞ୍ଜିର ବାସ୍ନା ବହୁତ ଭଲ ଆସେ। କାଞ୍ଜି, ଚାରୁ, ଟମାଟୋ ଯେଉଁ ଖଟା, ଏସବୁର ଫୁଟଣ ହେଲେ ନା ବହୁତ ସୁଆଦ ଲାଗେ ଖାଇବା ପାଇଁ, ଖାସ କରି କାଞ୍ଜିର। ତ ଫୁଟଣ ହେଇଗଲା, ବାସ୍। ଏବେ ମୁଁ ଲାଷ୍ଟକୁ ଲେମ୍ବୁ ଚିପୁଡ଼ିବି। ଲେମ୍ବୁ ଚିପୁଡ଼ି ଆଗରୁ ଗ୍ୟାସ୍ ଦେଖନ୍ତୁ ବନ୍ଦ କରିଦେଲି। ଏବେ ଲେମ୍ବୁଟାକୁ ଚିପୁଡ଼ି ଦେବି। ଗୋଟେ ଲେମ୍ବୁ ଚିପୁଡ଼ିଛି, କାରଣ ଟମାଟୋ ପକେଇଛି ତ ଖଟା ବେଶୀ ହେଇଯିବ। ତ ଗୋଟେ ଯେତିକି କ୍ୱାଣ୍ଟିଟି ଦେଖୁଛନ୍ତି ସେତିକିରେ ମୋର ଗୋଟେ ଲେମ୍ବୁରେ ହେଇଯାଇଥିଲା। ଟମାଟୋ ଦୁଇ ତିନିଟା ପକେଇ ଦେଇଥିଲି। ବା ଶାଗ କାଞ୍ଜି ରେଡ଼ି। ଆଉ ମସ୍ତ ଲାଗେ। ଆଉ ଆପଣଙ୍କ ପାଣିଟା ଯେଉଁ ଆପଣଙ୍କ ହିସାବରେ ରଖିବେ, ଯଦି ଯାହାକୁ ଟିକେ ପାଣି ଅଧିକ ଏମିତି ରଖିବେ, ନହେଲେ ଟିକେ ଶୁଖିଲା ଦରକାର ବୋଲେ ଶୁଖିଲା ରଖିବେ। ସେ ମାନେ ପାଣିର ଭାଗ ମାପଟା ଆପଣଙ୍କ ହିସାବରେ ଆପଣ ଦେବେ। ଆଉ ଏଇଠି ନଡ଼ିଆ କାଟି ଦେଉଛନ୍ତି ହବି, ନଡ଼ିଆ ନେଇକରି ଆସିଥିଲେ ପୋଡ଼ପିଠା ପାଇଁ। ସବୁ ଚାଲିଛି ଆମର ଆରେଞ୍ଜମେଣ୍ଟ। ଆଉ ରାତିରେ ପୋଡ଼ପିଠା ବନିବ। ମାନେ ଆଜି ତ ରଜ ସାଙ୍ଗମାନେ, କିନ୍ତୁ ଏଇଟା ମୁଁ ମଙ୍ଗଳବାର ଦିନ ରାତିରେ ପ୍ରିପାରେସନ୍। ତ ମଙ୍ଗଳବାର ଦିନ ରାତିରେ ସବୁ କଟାକଟି ସବୁ ହେଉଥିଲା ପୋଡ଼ ପିଠା ପାଇଁ। ଏଇଟା ଖରାବେଳେ ପାଇଁ ହବି କାଟିକିରି ପଳଉଛନ୍ତି, ଅଫିସ୍ ପଳେଇବେ ତ କାଟିକି ରଖିଦେଲେ ମୁଁ ତାପରେ ଛୋଟ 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 କାଟିଦେବି। ତ ହବି କହିଲେ ଦିଅ ନଡ଼ିଆ ଭାଙ୍ଗିକିରି, ମୁଁ ଏମିତି ବଡ଼ ବଡ଼ କାଟି ଦେଇଥିବି, ତମେ ଯେବେ କରିବ ସେବେ ଛୋଟ ଛୋଟ କାଟିବ। ହେଲା, ଟିକେ ଟଫ୍ ରହେ ନା ସେ ଭିତରୁ କାଢ଼ିବା ପାଇଁ ଟିକେ କେତେ ଲୋକ ଛୁରୀ ନା ମୋର ହାତରେ ଗେଞ୍ଜି ହେଇଯାଏ। ତ ହବି ସବୁ ଏସବୁ କଷ୍ଟ କଷ୍ଟ ଜିନିଷ ସବୁ ହବି କରିଦିଅନ୍ତି। ହବିଙ୍କ ପାଇଁ ମୋ ପାଇଁ ଖାଇବା ବାଢ଼ୁଛି, ଖାଇବୁ। ତାପରେ ଆମର ଲଞ୍ଚ ଦେଖନ୍ତୁ, ଭାତ, କାଞ୍ଜି ଆଉ ଚକା ଚକା ଆଳୁ ଭଜା।
ଚ୍ୟାଲେଞ୍ଜ କରିବା କି?
କାଞ୍ଜି ଭାତ ଚ୍ୟାଲେଞ୍ଜ, ଚାଲ।
ଆଁ?
ଚାଲ, ହେଇଯାଉ।
ଯେ ମୁଁ ଏତିକି ଖାଇପାରିବି।
ଏବେ ଚ୍ୟାଲେଞ୍ଜ ପାଇଁ ରେଡ଼ି ନା ଗୋଟେ ଦିନ କରିବା। ଆଜି ମୋତେ ଭଲ ବି ଟିକେ ଲାଗୁନି, ମୋତେ ମାଇଲ୍ଡ ଲାଗିଲାନି, ଡାଉନ୍ ଲାଗିଲାନି, ଜ୍ୱର ଜ୍ୱର ଲାଗିଲା ପରେ ଲାଗିଲାନି। ମୁଁ ଖାଇକିରି ଗୋଟେ ମେଡ଼ିସିନ ଖାଇକି କାଞ୍ଜି ଟିକେ ଭଲ ଲାଗିବ।
ବଢ଼ିଆ।
ଆହ, ବଢ଼ିଆ ବାସ୍ନା।
ଦିଅ।
କଞ୍ଚା ଲଙ୍କା ଦିଅନ୍ତି।
କଞ୍ଚା ଲଙ୍କା, କଞ୍ଚା ଲଙ୍କା ନାଇଁ?
କଞ୍ଚା ଲଙ୍କା ନାଇଁ, କାଞ୍ଚା
କାଞ୍ଚା ବାଦାମ।
କାଞ୍ଜିକି ଆଳୁ ଭଜାଟା ପରଫେକ୍ଟ କମ୍ବିନେସନ୍।
ଆଉ ଗୋଟେ ଖାଇବା।
ଦିଅ ନା।
କଞ୍ଚା ଲଙ୍କା।
ମତେ ଆସିନି କଞ୍ଚା ଲଙ୍କା।
ନାଇଁ।
କାଞ୍ଜି କେତେ ଦିନ ପରେ ଖାଇଦିଅ, ଗାଁରେ କରିଥିଲି ନାଇଁ?
ସେମାନେ ଭେଣ୍ଡି ଖାଇନି।
ପରିବା କାଞ୍ଜି, ଶାଗ କାଞ୍ଜି ବହୁତ ସୁନ୍ଦର, ମୁଁ ଖାଇଥିଲି।
ବଢ଼ିଆ ହେଇଥିବ। ଆଉ ଗୋଟେ ହେଇଥିବ। ତା ଆଗରେ ଫ୍ରେଞ୍ଚ ଫ୍ରାଇ କଲେ ନା ନାଇଁ, ମସଲା ଦେଇକି, ମସଲା ଦେଇଦେବ ନା ନା ଖାଲି ହଳଦୀ ମରିଚ?
ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ତାପରେ ଅଦା ରସୁଣ ବଟା ଗୁଣ୍ଡ।
ଏଥର ଜିତି ହେଇଯା।
ମୁଁ ଜିତିଲି।
ଜିତିଲ। ପିକ୍ଚର ବାକି ଅଛି, କରିବ କି?
ହଁ।
ପିକ୍ଚର ବାକି ଅଛି।
ଓକେ।
ନା ନା।
ଏମିତି ଗୋଟେ ଦେଖିବାକୁ ଗଲା ଆସି।
ଜିତିଗଲି ନାଇଁ? ଠିକ ଅଛି।
କରିବା, ବହୁତ ଜଲ୍ଦି ଗୋଟେ ଚ୍ୟାଲେଞ୍ଜ ରେଡ଼ି କରୁ, ରଜ ସରିଯାଉ। ମାନସ କୁମାର ପଣ୍ଡା ମୋର ଗୋଟେ ସବସ୍କ୍ରାଇବର, ୟୁଟ୍ୟୁବ୍ ଅଛି ମଧ୍ୟ କମେଣ୍ଟ ଦେଇଥିଲେ।
ବ୍ରହ୍ମପୁର।
କମେଣ୍ଟ ଦେଇଥିଲେ।
ମୁଁ କରିଥିଲି।
ପଖାଳ ଚ୍ୟାଲେଞ୍ଜ କର ବୋଲି।
ହେଇଯାଉ ଗୋଟେ।
କରିଥିଲ ତମେ କମେଣ୍ଟ ନା? ମୁଁ ଜିତିଲି ସାଙ୍ଗମାନେ।
ତମେ ଚ୍ୟାଲେଞ୍ଜ କଲନି ନା।
ତ ସାଙ୍ଗମାନେ, ଆଜିର କାଞ୍ଜି ଭାତ ଆଳୁ ଭଜା ଚ୍ୟାଲେଞ୍ଜରେ ଜିତିଲା ବିଲେଇ ନାନୀ।
ସକ ଉପର ଉପର ପରାକାଷ୍ଠା ତମକୁ ଦେବି ସମ୍ଭାଳ କଣ ଉପାଧି।
ଭଣ୍ଡ ମାତା। ହବି ହାରିଲେ ସାଙ୍ଗମାନେ, ହବି ହାରିଲେ। ଇଏ ମୁଁ ଜିତିଲି, ଆହୁରି କାଞ୍ଜି ଦେବି।
ନା। ମୋ ଗାଡ଼ି ପଳେଇ ଆଇଲାଣି।
ମୋ ଗାଡ଼ି ପଳେଇଲାଣି, ମୁଁ ଖାଲି ଶୋଇବା ପାଇଁ ବାଉଳି ହେଲିଣି। ଭଲ ଲାଗୁନି ନା, ଥଣ୍ଡା ଥଣ୍ଡା ହେଇଛି ତ ମୁଣ୍ଡ ଖାଲି କାଟୁଛି। ଶୋଇଲେ ଟିକେ ଭଲ ଲାଗିବ। ତାପରେ ସନ୍ଧ୍ୟାବେଳକୁ ବସି ପୋଡ଼ ପିଠା କଲା ଆସିବ, ନଡ଼ିଆ ହେଲେ କାଟିକି ରଖିଦେଇଛନ୍ତି।
ଜିତିନାହାନ୍ତି କି ହାରିନାହାନ୍ତି, କାହିଁକିନା ଚ୍ୟାଲେଞ୍ଜ ନଥିଲା ହେଲା, କ୍ଲିୟର କରିଦେଲି।
ହଁ, ହେ ଜାଣିଛ ହେଲା।
ମୁଁ ଆଗ କରିପାରିବି ତମେ?
ହଁ।
ମୁଁ ପାଖରେ ଦେଖିଛ ନା ଭାକୁର ମାଛ? ତମେ ରୋହି ମାଛ ଭଳି ପାଖାପାଖି କରିଛ ତ ମୋ ଡାଲି ରୋହି ମାଛ ଭଳି।
ଆମର ରୋହି ଭାକୁରର ଯୋଡ଼ି।
ଏ ରୋହି ରୋହି।
ତମେ ରୋହି ହେଲେ ତମେ ଭାକୁ, ମୁଁ ରୋହି ହେଲେ ତମେ
ଭାକୁର।
ଆମ ସାଙ୍ଗମାନେ, ଆମ ରୋହି ଭାକୁରର ଯୋଡ଼ି ସାଙ୍ଗମାନେ।
ଡ୍ରାଇଭର ହର୍ନ
କହି ଭାତ ଗାଣି ଚଲାଉଛି ଏଇଟା ବୋଲି।
ଜଗେଇ ଦେଇଛି। ଡ୍ରାଇଭର ଆସିଲେଣି, 5-10 ମିନିଟ୍ ହେଲାଣି। ଏଠି ବସିକିରି ରୋହି ଭାକୁର କଥା ହେଉଛନ୍ତି। ଗୁଡ୍ ଇଭିନିଂ ସାଙ୍ଗମାନେ, ଭେରି ଗୁଡ୍ ଇଭିନିଂ। ସନ୍ଧ୍ୟା ସମୟ ହେଲାଣି, 7ଟା ବାଜିଲାଣି। ଏବେ ଯିବି ବିରି ଚାଉଳ ବାଟିଦେବି। ପୋଡ଼ପିଠା କରିବି ନା, ସେଥିପାଇଁ ବିରି ଚାଉଳ ବତୁରେଇ ଦେଇଥିଲି ଖରାବେଳେ। ଏବେ ବାଟିଦେବି। ଝିଅ ଆସିକି ଖାଇ ବସିଛି ଆଉ ବାବୁ ସେଇଠି ତାର ପଢ଼ାପଢ଼ି କାମ କରୁଛି, ଆଉ ଝିଅ ବସିକି ଖାଉଛି, ବାବୁ ପଢ଼ୁଛି। ବାସ୍, ମୁଁ ଏବେ ଯିବି ବିରି ଚାଉଳ ବାଟି। ତ ମୁଁ ବସିକି ଏଇଠି ଏଡ଼ିଟିଂ କରୁଥିଲି। ଯିବି ବିରି ଚାଉଳ ବାଟିକି ରଖିଦେବି। ତାପରେ 2-3 ଘଣ୍ଟା ରଖିଦେଲେ ଟିକେ ଭଲସେ ଫୁଲିବ। ରାତି 10ଟା ଅଧେ, 10ଟା ପରେ ହିଁ ତାକୁ ପିଠା ବନେଇବି। ଆଉ ତ ଶୋଇଲା ଆସି ବନ୍ଦ କରିଦେବି। ଗୋଟେ ଅଧଘଣ୍ଟାଟେ ଉପରେ ଲାଗିବ ପିଠାଟା, ପୋଡ଼ ପିଠାଟା ପୋଡ଼ିବା ପାଇଁ। ଠିକ୍ ଅଛି, ବାଟି ଦେଉଛି। ତ ବାଟି ପିଠଉ ରଖିଦେବି। ତାପରେ ଯେତେବେଳେ ପିଠା କରିବି ନା, ସେତେବେଳେ ସବୁ ନଡ଼ିଆ ଛୋଟ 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 କରି କାଟିବି ଆଉ ସେଥିରେ ପକେଇବି ମୁଁ କାଜୁ, କିସମିସ୍ ସବୁ ପକେଇବି ପଛେ। ଏବେ କେବଳ ବାଟିକି ଥୋଇଦେବି। ତ ଇଏ ରହିଲା ବିରି ଆଉ ଚାଉଳ। ଖରାବେଳେ ଦେଖେଇଥିଲି ମେଜରମେଣ୍ଟଟା ହେଲା। ପୋଡ଼ପିଠା ତ ବହୁତ ପ୍ରକାରର ସମସ୍ତେ ବନାନ୍ତି। କିଏ କେବଳ ଚାଉଳରେ ବନାଏ, କିଏ ବିରିରେ ବନାଏ, କିଏ ଛେନାରେ ବନାଏ। ଆଉ ଆମ ଘରେ ନା ପ୍ରାୟ ଏମିତି ବିରି ଟିକେ ବେଶୀକିରି ନେଇକିରି ଅଳ୍ପ ଟିକେ ଚାଉଳ ନେଇକିରି ବନାନ୍ତି। ମମି ବି ବନାଉଥିଲେ, ମମି କେବଳ ଚାଉଳ ବି ବନାଉଥିଲେ। କିନ୍ତୁ ପିଲାମାନଙ୍କୁ ହବିକିନା ଏମିତି ଟିକେ ଭଲ ଲାଗେ, ବିରିର ସ୍ମେଲ୍ ରହେ ଆଉ କ'ଣ ଯେ ଟିକେ ସଫ୍ଟ ସଫ୍ଟ ବି ଲାଗେ। ସେଥିପାଇଁ ବିରିରେ ମୁଁ ପ୍ରାୟ ବନେଇ ଦିଏ ପୋଡ଼ ପିଠାଟା। ଠିକ୍ ଅଛି, ଗୁଡ଼ ପକେଇବି, ଗୁଡ଼ ଚିନି ଯାହା ବି ପକେଇଲେ ହେବ। ମୋ ପାଖରେ ଗୁଡ଼ ଚିନି ଦୁଇଟା ଯାକ ଅଛି, କୋଉଟା ହେଲେ ଗୋଟେ ପକେଇକି କରିବି। ଆଉ ବାସ୍, ଟିକେ ପାଣି ଝାଙ୍କିକିରି ପକେଇଦେଲି, ପୁରା ଜାରଟା ସଫା କରିକିରି ଅଳ୍ପ ଟିକେ ପାଣି ଦେଇଛି। ମୁଁ ଅଳ୍ପ ଲୁଣ ବି ଦେବି, ମିଠାଟା ବାଲାନ୍ସ ରହିବ। ଆଉ ଚିନି ସବୁ ପଛେ ପକେଇବି, ଚିନି କିମ୍ବା ଗୁଡ଼ ପଛେ ପକେଇବି, ଏବେ ନାହିଁ। ଆଉ ସେବେ ୟାକୁ ଫେଣ୍ଟି ଦେବି ଭଲସେ। ତ ଏବେ ଭଲସେ ବ୍ଲେଣ୍ଡ କରିଦେବା ପିଠଉଟାକୁ, ତ ଭଲ ଭାବରେ ଫୁଲିବ। ବ୍ଲେଣ୍ଡ କରି ଗୋଟେ 2 ଟୁ 3 ଘଣ୍ଟା ଛାଡ଼ିଦେବା।
Read the question.
Give the three consecutive odd numbers preceding 1, 24, 50, 8, 0, 6.
Next, here they've asked preceding numbers. Preceding means?
Going back.
Succeeding means?
Going front.
How many we have to find?
3.
What we should find? Even number or odd number?
Odd number.
Odd number. Now 1, 2, 3, 4, 5. Which are the odd numbers?
3, 1, 3, 5.
So cut these both. 2 and 4 you cut.
Yes.
So 1, 3, 5 are consecutive odd numbers.
Yes.
Now for example 9.
Yes.
Tell me the consecutive numbers, odd numbers backwards, preceding ones to 9.
9.
Which number is before 9?
Odd number 1, 3, 5, 7, 7.
Before 7?
Before 7, 5.
Before 5?
3.
Got it?
Yes.
Consecutive odd numbers only.
Yes.
Odd numbers And preceding numbers.
only. Yes.
Now with this given example, solve it and check.
So 806, no?
Right, do it here and solve.
Name two consecutive prime. What is this? Name two consecutive prime numbers in the whole number system.
What are prime numbers?
No.
Which are only divisible by 1 and the number itself.
Yes. Only two factors they have.
What are the prime numbers? Start from 1.
1.
What is whole numbers?
Whole numbers which have more than 2 factors.
Whole numbers. What is difference between natural number?
Oh, 0. Whole number is 0, 1, 2, 3, 4 and so on. Natural number is 1, 2, 3, 4 and
From whole numbers, tell me the prime numbers.
1. 1.
1 is not. Remember, 1 is co-prime number. It is not prime number. Except 1.
2. 2.
Hmm?
Which is in one table.
Which is not divisible by any other number except 1 and the number itself.
2, 3,
Hmm? Hmm?
4.
Is 4 prime number?
4, 4.
Tell me multiples of 4.
4, 4, 1, 4, 1, 4, 2.
Even 2. So it's not a prime number. Next.
Then 5. 5.
That's it.
Yes.
2 and 3 are the two consecutive prime numbers.
Yes.
Understood?
Yes.
ତ ଏବେ ରାତି ହେଲାଣି 10ଟା 45। ତ ଏଇଟା ବିରି ବାଟିକି ରଖିଥିଲି, ଏବେ ପକାଇଦେବା ଏଥିରେ ଚିନି, ସୁଗର, ଗୁଡ଼ ବି ପକାଇ ପାରିବେ। ତାପରେ ଏଠି ନଡ଼ିଆ, କାଜୁ, କିସମିସ୍ ରଖିଛି, କାଟିକିରି ନଡ଼ିଆ ରଖିଛି ଆଉ କାଜୁକୁ ମଧ୍ୟ ଏମିତି ଟିକେ ଫାଳ ଫାଳ କରିଦେଇଛି। କାଜୁ ଆଉ କିସମିସ୍ ତ ପଛେ ପକାଇବି, ନଡ଼ିଆ ଏବେ ଅଳ୍ପ ପକାଇଦେବି, ତାପରେ ଉପରେ ଆଉ ଥରେ ଅଳ୍ପ ପକାଇବି। ନଡ଼ିଆ ଟିକେ ବେଶୀ ଦେଲେ ନା ପୋଡ଼ ପିଠାରେ ଭଲ ଲାଗେ। ସବୁ ଏତିକି ଦେଇଛି, ଆଉ ଉପରେ ଏତିକି ନଡ଼ିଆ ପକାଇବା। ତବେ ଏଥିରେ ପକାଇବି ମୁଁ ଅଳେଇଚ ଆଉ ଗୋଲମରିଚ ଗୁଣ୍ଡ। ଏବେ ସବୁତକୁ ଭଲ ଭାବରେ ଗୋଳେଇ ଦେବା। ହେଇଗଲା ଗୋଳେଇବାର। ଏବେ ଆକୁ ଆମେ ପୋଡ଼ିବା, ପୋଡ଼ ପିଠା ବନେଇବା। ଆଉ ଗ୍ୟାସ୍ ଅନ୍ କରିଦେଲି। ମୁଁ ତ ଏ ପେନ୍ରେ ହିଁ ପୋଡ଼ିବି, ତ ଏଥିରେ ମୁଁ ବଟର୍ ପେପର୍ ପକାଇଦେବି, ତ କାଢ଼ିବା ପାଇଁ ଇଜି ହେବ ବୋଲି। ତ ମୋ ପାଖରେ ଏମିତି ଅଡ଼ିଓନିରାପର ଅଛି, ଇକୋ ବେକ୍ର ପେପର୍ ସବୁ, ଏ ପେପର୍ ୟୁଜ୍ କରିକିରି ମୁଁ ପୋଡ଼ ପିଠା ବନେଇବି। ଆଉ ପେନ୍ରେ କରିବି, ତ ମୋତେ ଏମିତି ଗୋଟେ ରାଉଣ୍ଡ ସେପ୍ର ଦରକାର। ଏଥିରେ କଲେ ନା ତଳେ କିଛି ଲାଗିବନି ଆଉ ବାହାରିବାକୁ ଇଜି ହେବ, ପେନ୍ କିଛି ଖରାପ ହେବନି। ତ ଏଇ ପେପର୍ ଗୋଟେ ୟୁଜ୍ କରିଦେବି। ଆଉ ପକାଇଦେଲି, ଆଉ ଟିକେ ଘିଅ ପକାଇଦେବି। ଏବେ ଆ ଉପରେ ଢାଳିଦେବି ମୁଁ ପିଠଉ ସବୁ। ତ ଏବେ ଆ ଉପରେ କାଜୁ, କିସମିସ୍ ଆଉ ନଡ଼ିଆ ସଜେଇଦେବା। ନଡ଼ିଆ କମ୍ ବେଶୀ ଆପଣଙ୍କର ପସନ୍ଦ ହିସାବରେ ଦେବେ, ଯେମିତି ଖାଇବାକୁ ପସନ୍ଦ ଲାଗେ। ଆମ ଘରେ ପୋଡ଼ ପିଠାରେ ନଡ଼ିଆ ଟିକେ ବେଶୀ ପସନ୍ଦ କରନ୍ତି, ସେଥିପାଇଁ ନଡ଼ିଆ ବେଶୀକି ଟିକେ ମୁଁ ପକେଇଛି। ତାପରେ ଏବେ କାଜୁ କିସମିସ୍ ମଧ୍ୟ ପକେଇଦେବା। କାଜୁକୁ ଭାଜିକି ପକେଇଲେ ମଧ୍ୟ ହେବ, କଞ୍ଚା ମଧ୍ୟ ପକେଇଲେ ହେବ। ମୁଁ ଏମିତି କଞ୍ଚା ହିଁ ପକେଇ ଦେଉଛି। ସେବେ ଜାଳକୁ ମିଡ଼ିୟମ୍ କରିଦେବି 5 ମିନିଟ୍, ତାପରେ ସିମ୍ରେ କୁକ୍ କରିବି ଗୋଟେ ଅଧଘଣ୍ଟାରେ 45 ମିନିଟ୍ ପୁରା ଇଏ କୁକ୍ ହେବ। ମଝିରେ ମଝିରେ ଚେକ୍ କରୁଥିବି ହେଲା ଯାଇ। ଆଉ ଏବେ ଅଧଘଣ୍ଟା ଯାଇ ତ ବିଲକୁଲ ଦେଖିବା ଦରକାର ନାହିଁ। ଅଧଘଣ୍ଟାଟେ ପରେ ଟିକେ ଚେକ୍ କରିବି ଛୁରୀ ଲଗେଇକି ଯେ ସିଝିଲା କି ନାହିଁ ବୋଲି। ସିଝି ଯାଇଥିଲେ ବନ୍ଦ କରିଦେବି, ନହେଲେ ଆଉ ଗୋଟେ 10-15 ମିନିଟ୍ ସିଝିବା କଥା, ଆଉ ମାନେ ବେକ୍ କରିବା କଥା। ଆଉ ବାସ୍ ହେଇଗଲା। ଏବେ ଢକ୍କନ ଦେଇଦେବି। ତ ଏବେ ଘୋଡ଼େଇ ଦେବି। ଏବେ ଅଧଘଣ୍ଟାରେ 35 ମିନିଟ୍ ପରେ କେମିତି ମାନେ ପୋଡ଼ପିଠାର ହାଲତ ହେଲା ଦେଖିବା। ବି ନେଇକିରି ଆସିଛନ୍ତି ଆମ୍ବ, ପୂଜାକୁ ରଖିଦେବେ। ଆଉ କାଲିଠୁ ତ ଆମେ ପୂଜା କରିବାକୁ ନାହିଁ, ମାନେ ମୁଁ କାଲିଠୁ ତ ମୁଁ ଆଉ ପୂଜା କରିବିନି, ଅବି କରିବେ ରଜ ତ। ଯା ମା ଶୋଇପଡ଼େ, ଏ ଝିଅ ଯା ଯା ଶୋଇପଡ଼େ, ଆଉ ବାହାରେ ପଡ଼ୁ ଯା।
ମ୍ୟାଙ୍ଗୋ।
ଯା। ତ ବାବୁ ଗଲାଣି ଏଠି ଶୋଇବା ପାଇଁ, ବାବୁର ଟାଇମ୍ ହେଲାଣି। ତାକୁ ଆଉ ହବି କହୁଛନ୍ତି ଆମ୍ବ ଖାଉନି, ଆମ୍ବ କାଟିବେ। ତ ଏବେ ହବି ଖିଆ ସରିଲା ତାଙ୍କର। ନ୍ୟୁଜ୍ ଦେଖିବା।
ଗୋଟେ କାଟି ଦେଇଛି।
ହଁ, ଗୋଟିଏ କାଟ, ମୁଁ ଖାଇବିନି, ଝିଅ ଖାଇବ ଟିକେ, ତମେ ଟିକେ ଖାଇବ। ସିଏ ତ ଶୋଇପଡ଼ିଲା, କହିଲା ମୁଁ ଖାଇବିନି, ଉଠିଲେ ଖାଇବି ବୋଲି। ବାସ୍, ଲାଇଟ୍ଟା ବନ୍ଦ କରିଦେବେ। ହଁ, ଲାଇଟ୍ ବନ୍ଦ କରିଦେବା। ବାବୁ ଜୋର ନିଦ ହେଇଗଲାଣି। ସେ ଆଜି ଆସିକି ଆଉ ଶୋଇନି ନା, ହୋମୱାର୍କ କରୁଥିଲା। ତାପରେ ତାର ଦିଦି ତାକୁ ଟିକେ ପଢ଼ଉଥିଲା, ଦେଖିଲେ।
ମ୍ୟାଥ୍ ଟିକେ ତା ଡାଉଟ୍ ଥିଲା, ତ ଦିଦି ତାକୁ ବୁଝେଇ ଦେଉଥିଲା। ଏମିତି ଚାଲିଛି ସାଙ୍ଗମାନେ। ଆଉ ହେଲା, ଆଉ ହେଇଗଲା ପରେ, ପୋଡ଼ପିଠା ହେଇଗଲା ପରେ ଦେଖେଇବି। ତାପରେ ସବୁ ତ ସକାଳୁ ଖାଇବେ। ତ କାଟିଦେଲେଣି ଆମ୍ବ। ମିଠା ଅଛି ନା? ନା, ମୁଁ ଖାଇବି, ଦିଅନ୍ତୁ, ମୁଁ ଖାଇବି, ମୁଁ ଖାଇବି। ରାତିରେ ଆମର ଆମ୍ବ ଖିଆ। ହଁ, ବାଇଗଣ ପୋଲି, ବାଇଗଣ ପୋଲି, ବାଇଗଣ ପୋଲି। ଲାଗିଛି ଟିଭି, ଟିଭି ଦେଖା। ଆମର ରାତିର କ'ଣ ନାଇଟ୍ କାମ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଲାଣି ଯେ ରାତି ଯାଇ ଟିକେ ଟିକେ ଚାଲିଛି। ହେଲା, ରଜ ସତରେ ହେଇଗଲାଣି ଗଲା। ଆଉ ଆଜି ସଜବାଜ ଯେ ଆଉ କ'ଣ ସଜବାଜ। ଆଉ ଅନୁ କହିଛି ଟିକେ ମେହେନ୍ଦି ଲଗେଇଦେବା ବୋଲି, କାରଣ ଆମର ନା ଆପଣମାନେ ଆର ନେକ୍ସଟ ବ୍ଲଗ୍ରେ ହିଁ ଦେଖିବେ, ଆମର କ୍ୱାର୍ଟରରେ ସବୁ ରଜ ପାଇଁ ସବୁ ପ୍ରୋଗ୍ରାମ୍ କରିଛୁ। ତ ସେଇଠିକି ଯିବାର ଅଛି, ସେ ସବୁ ରଜ ସେଲିବ୍ରେସନ୍ କରିବୁ ଆମେ। ହେଲା, ତ ଭାବୁଛି ମେହେନ୍ଦି ଟିକେ ଲଗେଇଲି। ଅନୁ କହୁଥିଲା, ଅନୁ ବସିଥିଲା ବି 10ଟା ଯାଏଁ ବସିଥିଲୁ ଆମେ। ତ ଅନୁ କହୁଥିଲି ମେହେନ୍ଦି ଲଗେଇଦେବୁ ବୋଲି। ତ ଗୁରୁବାର ତ ସଂକ୍ରାନ୍ତି, ସେଥିପାଇଁ ଆମେ ଶୁକ୍ରବାର ରଖାହେଇଛି। ଶୁକ୍ରବାର ଦିନ ଶେଷ ରଜରେ ଆମର ସେଲିବ୍ରେସନ୍ ହେବ। ତ ମେହେନ୍ଦି ହେରିକା ଲଗେଇଦେଇ ଗୁରୁବାର ରାତିରେ ଏକା ଲଗେଇଦେଲି ଭାବୁଛି। ଆଉ ହେଲେ ଶୁକ୍ରବାର ଦିନ ଭଲ ଲାଗିବ। ହେଲା, ଆଜି ଏକା ସଜବାଜ ଯେ ଆଜି ଆଉ ସଜବାଜ ଆଉ ଟାଇମ୍ ନାହିଁ। ଆଉ ପୁରା ମିଠା ଆମ୍ବଳା, ପୁରା ମିଠା ସାଙ୍ଗମାନେ। ତ ଏବେ କାଢ଼ିକି ଦେଖିବା। ଏବେ ଗୋଟେ 35 ମିନିଟ୍ ହେଇଗଲାଣି। ଏ ଦେଖନ୍ତୁ, କେତେ ବଢ଼ିଆ ଫୁଲି ବି ଯାଇଛି, ଦେଖୁଛନ୍ତି ନା? ସାଇଡ଼ରୁ ଛାଡ଼ି ବି ଗଲାଣି। ଏବେ ଟିକେ ଏମିତି ଭିତରକୁ ଫୋର୍କଟା ନେଇକି ଦେଖିବା। ପରଫେକ୍ଟ ହେଇଗଲାଣି। ଏବେ ବନ୍ଦ କରିଦେବା ଗ୍ୟାସ୍। 35ରୁ 40 ମିନିଟ୍ ଏବେ ହେଇଗଲାଣି। ତ ଦେଖନ୍ତୁ, କିଛି ଲାଗିନି, ହେଇଗଲାଣି। ବାସ୍ ଘୋଡ଼େଇ ଦେବା, ପୁଣି ସକାଳକୁ କାଢ଼ିବା। ଆକୁ ଏବେ କିଛି କରିବିନି, ଏମିତି ହିଁ ରଖିଦେଇଥିବି। ସକାଳକୁ କାଢ଼ିକିରି କାଟିକିରି ଦେବା, ପିଲାମାନେ ଖାଇବେ। ଆଉ ତ ସାରା ଘର ଏତେ ସୁନ୍ଦର ବାସ୍ନା ସାଙ୍ଗମାନେ। ଅବି ନ୍ୟୁଜ୍ ଦେଖୁଛନ୍ତି ସେଇଟା, କେମିତି ଲାଗୁଛି ବାସ୍ନା?
ଏବେ ଖାଇବାକୁ ଇଚ୍ଛା ହଉଛି, ଆଉ ଥଣ୍ଡା ହେଲେ ଭଲ ଲାଗେ।
ନାଇଁ ନାଇଁ, ଏବେ ନାଇଁ, ସକାଳୁ ଖାଇବା। ପୁରା ଥଣ୍ଡା ହେବ, ଭଲସେ ସେ ବାହାରିବ, ପିଲାମାନେ କାଟିବେ, ତାକୁ ଖାଇବେ, ଖୁସି ଲାଗିବ। ସେଥିପାଇଁ ମୁଁ ପ୍ରାୟ ପୋଡ଼ପିଠା ନା ରାତି ଟାଇମ୍ରେ ହିଁ କରିଦିଏ। ଆରାମରେ ସକାଳୁ ପୁରା ସେଟ୍ ହେଇଯାଇଥିବ ପୋଡ଼ପିଠାଟା, ମାନେ ପୁରା ଭଲସେ ସେଟ୍ ହେଲେ ନା ଖାଇବାକୁ ଭଲ ଲାଗେ। ଆଉ ଆମ ଘରେ ମଧ୍ୟ ମମି ମଧ୍ୟ ନା ଯେବେ ବି ପୋଡ଼ପିଠା କରି ରାତିରେ କରିକିରି କୁକର୍ରେ ଥୋଇ ଦେଇଥିବେ, ସକାଳୁ ଉଠିଲେ କାଟିବେ, କାଟିକି ସବୁ ପିସ୍ ପିସ୍ ଦେବେ, ଖାଇବୁ ଆମେ। ଆଉ ରଜ ଟାଇମ୍ରେ ତ ପୋଡ଼ପିଠାଟା ମେନ୍। ଓଡ଼ିଆ ଘରେ ରଜ ଟାଇମ୍ରେ ପ୍ରାୟ ସମସ୍ତେ ପୋଡ଼ପିଠା ବନଉଥିବେ, ସବୁ ପ୍ରକାର ପିଠା ବନଉଥିବେ, କିନ୍ତୁ ପୋଡ଼ପିଠାଟା ଗୋଟେ ନା ତାର ରଜରେ ଖାଇବାର ଗୋଟେ ମହତ୍ତ୍ୱ ଅଲଗା। ଆଉ ଆମର ଆଗ ଗାଁ ମାନଙ୍କରେ କଦଳୀ ପତ୍ରରେ, ଖଲି ପତ୍ରରେ ସବୁ ଜେଜେମା ହେରିକା ସବୁ ଚୁଲିରେ ପୋଡ଼ିଦିଅନ୍ତି, ସେ ପିଠା ଆହୁରି ସ୍ୱାଦ ହେଲା। ଆମେ ଟିକେ ଏବେ ନୂଆ ଟେକ୍ନୋଲୋଜିରେ ପିଠା ବନେଇ ଦେଉଛୁ ହେଲା। ତ ବଢ଼ିଆ ବାସ୍ନା ହେଉଛି, ଘିଅ, ଗୋଲମରିଚ, ଅଳେଇଚ ଆଉ ବିରିର ବାସ୍ନାଟା ନା ଭଲ ଲାଗେ। ତ ମୋତେ ବିରି ପୋଡ଼ ପିଠାଟା ଟିକେ ବେଶୀ ଭଲ ଲାଗେ। ହେଲା, ଏବେ ବାସ୍ ଗ୍ୟାସ୍ ବନ୍ଦ କରିବା, ସକାଳୁ ଉଠିଲେ କାଟିକିରି ଖାଇବା। ଆଉ ପୁଣି ଆପଣମାନଙ୍କ ସହିତ ସକାଳୁ ମିଶୁଛି ସାଙ୍ଗମାନେ। ହେଲା, ଗୁଡ୍ ନାଇଟ୍। ଆଚ୍ଛା, cake cutting, cake cutting. Good morning ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ତ ରାତିରେ ଯେଉଁ ପୋଡ଼ପିଠା କରି ରଖିଥିଲି, ଏବେ ସମୟ ହେଇଗଲା ଆକୁ କାଟିବାର। ପିଲାମାନେ କାଟିବେ, ପିଲାମାନେ ବହୁତ ଖୁସି ହୁଅନ୍ତି ପୋଡ଼ପିଠା କାଟିବା ପାଇଁ। ହବି ପିଲାମାନେ କାଟିବେ, ମୋର ଏଥିରେ କିଛି କାମ ନାହିଁ। ମୁଁ ଫ୍ରାଇଡ଼୍ ରାଇସ୍ ବନେଇଦେଲି, ପିଲାମାନେ ଲଞ୍ଚରେ ନେବେ। ଆଜି ଓଟ୍ସ ଖାଇକି ଯିବେ। ନାଇଁ, ଓଟ୍ସ ଆଉ ପୋଡ଼ପିଠା ଖାଇବେ। ମ୍ୟାଗି ଆସିଲେ ଇଭିନିଂ ଦେବି। ତୁ ପୋଡ଼ପିଠା କରୁଛି ନା ଆଜି ରଜ। ହଁ ସାଙ୍ଗମାନେ, ହ୍ୟାପି ରଜ। ଆଜି ରଜ। ପିଲାମାନେ ଏଇଠି ତ କିଛି ରଜ ସେଲିବ୍ରେସନ୍ ନାହିଁ, ପିଲାମାନଙ୍କର ସ୍କୁଲ ବି ଅଛି। ଆମର ସେଠି ବଢ଼ିଆ ଛୁଟି ଥିବ, ପିଲାମାନେ ଡ୍ରେସ୍ ପିନ୍ଧିକିରି ପୁରା ରେଡ଼ି ହେବେ। ହେଲା, ଆଉ ରଜ ପାଇଁ ଯେଉଁ ଡ୍ରେସ୍ ଆସିଥିଲା, ଝିଅ ତ ତା ବାବୁର ବାର୍ଥଡେ ପିନ୍ଧି ପକେଇଲା। କହିଲା, କ'ଣ କରିବି, ବାବୁର ବାର୍ଥଡେ ପିନ୍ଧି ପକେଇ ରଜକୁ, ଆଉ ମୁଁ ତ ଆସିଲା ସେ କଲେଜରୁ 8ଟା ହେବ।
ଚାଲ ଚାଲ, ଜଲ୍ଦି କେକ୍ କାଟିବା, ଆଉ ଜଗି ପାରୁନି।
ଏବେ କାଢ଼ିବା ପୋଡ଼ ପିଠା, କାଢ଼ି ପାରିବ ତ?
ହଁ, ପୋଡ଼ ପିଠା।
ଗ୍ୟାସଟା ବନ୍ଦ କରିଦେଲୁ, ଫ୍ରାଇଡ୍ ରାଇସ୍ଟା ହେଇଗଲାଣି। ପିଲାମାନଙ୍କ ପାଇଁ ଆଜି ଲଞ୍ଚରେ ବନେଇ ଦେଇଛି ଫ୍ରାଇଡ୍ ରାଇସ୍, ବିନ୍ସ, କ୍ୟାରଟ୍ ସବୁ ପକେଇକି। ଓଟ୍ସ ପୋଡ଼ ପିଠା ଖାଇକି ଯିବେ।
ହଁ, don't touch anything. ହଁ, yes. You should not do like this. It will in
ଟଣ୍ଟଣା, ଧୂଆଁଟା ଭଲ କି ଧୂଆଁ ନାହିଁ।
ଓଲଟେଇ ଦି।
ହଁ, ଓଲଟେଇ ଦେଲେ ତ ଭରିଆ ବାହାରି ପଡ଼ିବ। ତ କେମିତି ହେଇଛି ରେ ପିଲାମାନେ ପୋଡ଼ ପିଠାଟା?
ଓଲଟେଇଲି।
ହଁ, ଓଲଟେଇ।
ଯଦି ଭଲ ହେଇଥିବ, ଗୋଟେ ଥର ବାହାରି ପଡ଼ିବ।
ହଁ। ଖ ବାଡ଼ ଭାଙ୍ଗିଯିବ ମୋର। ଏଇଟା ଆର କମାଲ, ବୁଝିଲ ନା ନାଇଁ? ଆହ ସୋ ଟେମ୍ପଟିଂ, ମସ୍ତ ହେଇଛି।
ଓଲଟେଇ ଦା,
ଥ ଥ ଥ ଟିକେ। ତ ଦେଖନ୍ତୁ ସାଙ୍ଗମାନେ, ଏକଦମ ଛେନାପୋଡ଼ ଭଳିଆ।
ଛେନାପୋଡ଼ ଭଳିଆ।
ମୁଁ କହିଲି, ତମେ କହିଦେଲ, ଛେନାପୋଡ଼ ଭଳିଆ ପୁରା ଲାଗୁଛି। ୱାଓ।
ଘି।
ଏଇଟା ପେପର ଦେଇ ଦେଇଥିଲି ନା ୟୁନିରାପ୍ସର ଯୋଉ ବଟର ପେପରଟା, ସେଥିପାଇଁ ବିଲକୁଲ ବି ତାଇ ଲାଗିବନି କିଛି ନାହିଁ, ଇଜିଲି ବାହାରି ପଡ଼ିବ।
ବଢ଼ିଆ ଜିନିଷଟା ତ ଏଇଟା।
ବାସ୍, ଏବେ ଲେଉଟ।
ଲେଉଟ ଦା।
ହୁଁ, ଦି ଦି ଭଲ ଭାବରେ ଧରିକିରି, ଭାଙ୍ଗିବନି।
ଭାଙ୍ଗି ଯିବ, ତମକୁ ଭାଙ୍ଗିଦେବି। ଘି ଯା ଖାଲି ଭାସୁଛି।
ହଁ, ଦି ଗୋଟେ ସ୍ପୁନ୍ ଆଉ ବଡ଼ ସ୍ପୁନ୍ ପକେଇଦେ।
ମାମା, ମତେ ବଡ଼ ସ୍ଲାଇସ୍।
ଓକେ।
ହଁ, ବଡ଼ slice, ହଉ।
You cut ବୋଥ।
ବହୁତ କାଟା।
ଏଇ ବାକି।
ହ୍ୟାପି ରଜ। ରଜରେ ଆମର କାଟିବା ପୋଡ଼ ପିଠା। ହ୍ୟାପି ରଜ, ହ୍ୟାପି ରଜ। ଦେଖନ୍ତୁ ସାଙ୍ଗମାନେ, କେମିତି ପିଲାମାନେ ହ୍ୟାପି ରଜ କରୁଛନ୍ତି।
My turn, my turn.
My turn, my turn. ଏଥର ବାର୍ଥଡେରେ ସବୁ ଏମିତି କରିଦଉଥିଲେ କାମ ସରୁଥିବ, କେକ୍ ନ ଆଣିକିରି। ସେ କାଟି ପାରୁନୁ ହବ। ହଁ।
ବାସ୍।
ବାସ୍।
ନା, ମୁଁ ଏବେ ପିକ୍ କରିବି।
ହଁ, ପିକ୍ କରେ। ୱାଓ।
ହାତରେ କରେ। Lift it up. O.
Wow, ଦେଖନ୍ତୁ ସାଙ୍ଗମାନେ, କେତେ ପୁରା ସଫ୍ଟ ସ୍ପଞ୍ଜି ବନିଛି।
ପାଇ। ବା। ନା ଖାଇବେ?
ସ୍ପଞ୍ଜି। ହଁ, ପିଲାମାନେ ସ୍କୁଲ ନେବେ, ଖାଇବେ, ଗୋଟେ ପିସ୍ ନେବେ ମଧ୍ୟ।
ଓ ଚାଲ, 7:10 ହେଲାଣି ପିଲା।
ନିଅ ପିଲାମାନେ, ହ୍ୟାପି ରଜ, ହ୍ୟାପି ରଜ। ଝିଅ, ହ୍ୟାପି ରଜ, ହ୍ୟାପି ରଜ। ଗୁଡୁ, ହ୍ୟାପି ରଜ।
ମୁଁ ବ୍ରଶ କରିନି।
ବ୍ରଶ କରିନୁ ଅଗାଧା ମୁହଁ ଆଣିକିରି।
ମୁଁ କହିଦେଇ ଦିଅ।
ତ ସାଙ୍ଗମାନେ, ହ୍ୟାପି ରଜ।
ତୁମି ହଁ।
ତାଙ୍କ ବିହାଫରେ ମୁଁ ଖାଇଦଉଛି।
To you. ହଁ, ସତରେ ଭଲ ହେଇଛି, ଲିସିୟସ୍। ହଁ ସାଙ୍ଗମାନେ।
Delicious.
ସାଙ୍ଗମାନେ, ଇନକାର ସାଙ୍ଗମାନେ, ଆପଣମାନଙ୍କୁ ମଧ୍ୟ ଏମିତି ଟେଷ୍ଟି ଟେଷ୍ଟି ପୋଡ଼ପିଠା ଦରକାର ବୋଇଲେ ରେସିପି ଦେଖନ୍ତୁ ଆଉ କରିକି ଖାଆନ୍ତୁ।
ଯଦି ମୋ ରେସିପି ଭଲ ଲାଗିଲା, ନିଶ୍ଚୟ ବନାନ୍ତୁ। ଆଉ ଥରେ ବିରି ପିଠାରେ ମଧ୍ୟ ବନାନ୍ତୁ।
ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ସାଙ୍ଗମାନେ। ଆଉ thank you.
Thank you so much. ଖାଇ ସକାଳୁ ମୁଁ ତ ପୂଜା କରିବି, ଆଜି ହବି କରିବି ନା। ଏ 3 ଦିନ ତ ଆମର ଦିନ ଆଉ ନାଇଁ ସାଙ୍ଗ। ଅନୁଗୁଡ଼ି କାଟିକି ଦେଇଦେବି ମଧ୍ୟ, ସେ ତ ଏବେ ଉଠିବନି, ଉଠିଲେ ତାକୁ ଦେଇଦେବି ପୋଡ଼ପିଠା। ସିଏ ବି ଆମ ରଜ ପୋଡ଼ପିଠା ଖାଇବ ନା। ମୋ ସାଙ୍ଗମାନେ, ରେସିପି ଯଦି ଭଲ ଲାଗିଲା ବୋଲେ ନିହାତି ଟ୍ରାଏ କରନ୍ତୁ। ଆଉ ଆଜିର ବ୍ଲଗ୍ ବି ଏଠି ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ହ୍ୟାପି ରଜ ଆଗରୁ ଥରେ କହିଦେଉଛି। ତ ଆମେ ମଧ୍ୟ ରଜ ସେଲିବ୍ରେସନ୍ କରିବୁ ହେଲା, ଯିବାର ଅଛି ଯେମିତି କହିଥିଲି ମୁଁ ଆପଣମାନଙ୍କୁ, ଯାଇକି ସବୁ ରଜ ସେଲିବ୍ରେସନ୍ ହେବ ସେଇଠି। ଆଉ ସାଙ୍ଗମାନେ, bye bye, lots of love, happy Raja. ଅଇଁଠାଟା ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ପିସ୍ଟେ କାଟିକି ଦେଉଛି। ଇଏ ନିଅନ୍ତୁ। ମୋର ସବୁ ସାଙ୍ଗମାନଙ୍କୁ ହ୍ୟାପି ରଜ। ରଜରେ ଖାଆନ୍ତୁ ପୋଡ଼ ପିଠା।